ଓମ୍ ଶ୍ରୀ ସାଇରାମ। ପରମ ଆରାଧ୍ୟ, ପରମ ପ୍ରେମମୟ, ପରମ କରୁଣାମୟ ପ୍ରାଣସଖା ଭଗବାନଙ୍କ ଚରଣ କମଳରେ କୋଟି କୋଟି ପ୍ରଣତି ଜଣେଇ ଆରମ୍ଭ କରିବା ଭଗବାନଙ୍କର ଅବତାର ବାଣୀ। ଭଗବାନ ଆମକୁ କଣ ସନ୍ଦେଶ ଦେଉଛନ୍ତି, ଆସନ୍ତୁ ଶୁଣିବା। ପ୍ରକୃତରେ ମୁକ୍ତି କଣ, ସେ ସମ୍ପର୍କରେ ଅତି ସୁନ୍ଦର ରୂପେ ବୁଝାଇ ଦେଇଛନ୍ତି। ଆତ୍ମଜ୍ଞାନ ହିଁ ପ୍ରକୃତ ମୁକ୍ତି। ଜ୍ଞାନର ଲକ୍ଷ୍ୟ ହିଁ ମୁକ୍ତି। ଆଜି ଶିକ୍ଷିତ ଲୋକମାନେ ମୁକ୍ତି କହିଲେ ମନ ଇଚ୍ଛା କହିବା, କରିବା, ବୁଲିବା ଓ ବ୍ୟବହାରକୁ ବୁଝାଉଛନ୍ତି, କିନ୍ତୁ ତାହା ପ୍ରକୃତ ମୁକ୍ତି ନୁହେଁ। ଆତ୍ମସଂଯମ ହିଁ ପ୍ରକୃତ ମୁକ୍ତି, ଆତ୍ମାନନ୍ଦ ହିଁ ପ୍ରକୃତ ମୁକ୍ତି, ଆତ୍ମଜ୍ଞାନ ହିଁ ପ୍ରକୃତ ମୁକ୍ତି ଏବଂ ଆତ୍ମାର ଉନ୍ମୀଳନ ହିଁ ପ୍ରକୃତ ମୁକ୍ତି। ସ୍ୱେଚ୍ଛାକୁ କିପରି ପରିଭାଷିତ କରିବ? ସ୍ୱଯୁକ୍ତ ଇଚ୍ଛା ମିଶାଇଲେ ସ୍ୱେଚ୍ଛା ହୁଏ। ସ୍ୱ ଅର୍ଥ ଆତ୍ମା, ଇଚ୍ଛା ଅର୍ଥ କାମନା। ଆତ୍ମା ପାଇଁ କାମନା ହିଁ ପ୍ରକୃତ ମୁକ୍ତି। କିନ୍ତୁ ଆଜିର ଯୁବକମାନେ କେବଳ ଭୌତିକ ସ୍ତରରେ ମୁକ୍ତି ଅନୁଭବ କରିବାକୁ ଚାହୁଁଛନ୍ତି, ଆତ୍ମିକ ସ୍ତରରେ ନୁହେଁ। ଶୁଭ ସକାଳ, ଆପଣଙ୍କର ଦିନଟି ମଙ୍ଗଳମୟ ହେଉ। ଜୟ ସାଇରାମ।